ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଆଉ ଗୋଟିଏ ନୂଆ ଜାଗା ବୁଲିକି ଆସିବା। ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ଗୋଟିଏ ବହୁତ ସୁନ୍ଦର ପାର୍କ, ଯେଉଁଠିକି ଆର୍ଟିଫିସିଆଲ୍ ୱାଟର ପାର୍କ ଅଛି ଏବଂ ଯେଉଁଠିକି ଆପଣଙ୍କର ଡଲଫିନ୍ ବି ଅଛନ୍ତି। ତ କୁସୁମା ପାର୍କ, ଯେଉଁଟାକି ଯାଜପୁରର ସବୁଠୁ ବଡ଼ ପାର୍କ। ତ ଆସନ୍ତୁ ମୋ ସହିତ ଆଜି ଏଇ ପାର୍କକୁ ବୁଲିକି ଆସିବା। ଏଇ ପାର୍କଟି ଆମର ସାଧାରଣ ଯାଜପୁର ଟାଉନରେ। ତ ଆମେ ବରି ଦେଇକି ଯିବା। ତ ଆସନ୍ତୁ ଏଇ ବରି ବାଟ ଦେଇକି ଯିବା। ଏ ଯେଉଁ ଯେଉଁ ରାସ୍ତା ଦେଇକି ଆମେ ଯାଉଛେ, ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ଯାଇକି ପହଞ୍ଚିବା ଯାଜପୁରରେ। ଆଉ କ'ଣ, ବାଟରେ ଆମର ପବନ ବି ଜୋର ହେଲାଣି ଆଉ ବର୍ଷା ବି ଝିପଝିପ ପକାଉଛି। ତ ବେଶୀ ଜୋର ବର୍ଷା ନ ହଉ, ଆମେ ପହଞ୍ଚି ଯାଉ ଜାଗା ଉପରେ। ତ ଆସନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା। ବର୍ତ୍ତମାନ ଆମେ ପାର୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚି ସାରିଛେ। ତ ମୁଁ ଯାହା ପଚାରିକି ବୁଝିଲି, ଭିତରକୁ ଏଣ୍ଟ୍ରି ଫିସ୍ ହେଉଛି ପର୍ ହେଡ଼୍ 30 ଟଙ୍କା ଲେଖାଏଁ। ତ ଆସନ୍ତୁ ଫଟାଫଟ ଆମେ ଟିକେଟ୍ କାଟିଦେଇ ଭିତରକୁ ପ୍ରବେଶ କରିବା। ପାର୍କର ଏଣ୍ଟ୍ରାନ୍ସ ଗେଟ୍ର ଦୁଇ ସାଇଡ଼୍ରେ ଦୁଇଟି ବଡ଼ ବଡ଼ ହାତୀ ଆମେ ଦେଖିବାକୁ ପାଇଲେ, ଯିଏକି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣଙ୍କର ୟାରିକା ପାମ୍ ଯେଉଁ ଗଛ ଅଛି, ସେ ଗଛ ମଧ୍ୟରେ ଦୁଇଟି ହାତୀ, ବହୁତ ବହୁତ ସୁନ୍ଦର ସୁନ୍ଦର ହାତୀ ଦୁଇଟି ଦୁଇ ସାଇଡ଼୍ରେ ଅଛନ୍ତି। ପାର୍କକୁ ଜଷ୍ଟ ଏଣ୍ଟ୍ରି କରିବାର କିଛି ସମୟ ମଧ୍ୟରେ ତା'ର ସୌନ୍ଦର୍ଯ୍ୟ ମୋ ମନକୁ ଛୁଇଁଥିଲା ଏବଂ ବହୁତ ସୁନ୍ଦର ଏ ଦୃଶ୍ୟ। ଫାଷ୍ଟ ଏଣ୍ଟ୍ରାନ୍ସ କରିବେ କି ନାହିଁ, ଏଇ ଯେଉଁ ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଜିତିଯିବ। ପାର୍କର ଲେଫ୍ଟ ସାଇଡ଼୍ରେ ଥିବା ଯେଉଁ ଦିଆଲରେ ଆପଣ ସିମେଣ୍ଟରେ ବହୁତ ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ପାଇବେ, ଯେଉଁଥିରେ କି ବହୁତ ସାରା ଧାର୍ମିକ ରହସ୍ୟମୟ କଥା ଗୁଡ଼ିକ ସେଥିରେ ବର୍ଣ୍ଣିତ ହେଇଛି। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଆମେ ଧୀରେ ଧୀରେ ଆଗକୁ ଯିବା। ପାର୍କକୁ ଚାଲନ୍ତୁ ପୁରା ବୁଲିକି ଦେଖିବା ଆଉ କ'ଣ କ'ଣ ସବୁ ପାର୍କରେ ଅଛି।
ଫାଷ୍ଟ ରୋର ଲେଫ୍ଟ ସାଇଡ଼୍ରେ ଆପଣ ଟଏଲେଟ୍ ଦେଖିବାକୁ ପାଇବେ, ଯେଉଁଥିରେ କି ଆପଣଙ୍କର ଲେଡ଼ିଜ୍ ଆଉ ଜେଣ୍ଟସ୍ ଉଭୟମାନଙ୍କ ପାଇଁ ଏଠି ଟଏଲେଟ୍ର ସୁବିଧା ରହିଛି। ଗୋଟିଏ ବଡ଼ ପୋଖରୀର ଚତୁଃପାର୍ଶ୍ୱରେ ହିଁ ଏଇ ପାର୍କଟି। ତ ଏଇ ମଝିରେ ଯେଉଁ ଗୋଟେ ବିରାଟ ପୋଖରୀ ଅଛି, ତା ଭିତରେ ପ୍ରବଳ ମାଛ ଛଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ, ଭଲସେ ଦେଖିଲେ ଆପଣ ଜାଣିପାରିବେ ଯେ ୟା ଭିତରେ ବହୁତ ସାରା ମାଛ ଖେଳୁଛନ୍ତି ଏ ପୋଖରୀ ଭିତରେ। ଏହି ପୋଖରୀର ଶେଷ ଭାଗରେ ଆପଣ ଦେଖିପାରୁଥିବେ ଯେଉଁ ଉଚ୍ଚ ବିଲ୍ଡିଂଟି, ଏହା ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯାହାକି ଯାଜପୁରର ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟକୁ ଲାଗିକି ହିଁ ଏଇ କୁସୁମା ପାର୍କଟି। ଆପଣ ଦେଖିପାରୁଥିବେ ଏଇ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତରେ ଉପଭୋଗ୍ୟ ଯୋଗ୍ୟ। ତ ଏବେ ତ ଅଗଷ୍ଟ ମାସ ଚାଲିଛି। ତ ଏଇ ବିଶେଷ କରି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ଯେଉଁ 3 ମାସ ପ୍ରତ୍ୟେକ ଫୁଲ ଗଛ ଗୁଡ଼ିକ ଅଲରେଡ଼ି ଶେଷ, ଫୁଲର କୌଣସି ସିଜିନ୍ ନାହିଁ। ତ ଏବେ ସବୁ ନୂଆ ଗଛ ଲାଗୁଛି ପାର୍କରେ। ତ ଆଗରୁ ଏଇ ପାର୍କ ପୁରା ଫୁଲରେ ପରିପୂର୍ଣ୍ଣ ଥିଲା। ତ ଫୁଲର ସିଜିନ୍ ଅନୁସାରେ ସେଇଟା ଏବେ ଚେଞ୍ଜ ହେଇଛି, ଏବେ ସବୁ ନୂଆ ନୂଆ ଗଛ ଲାଗୁଛି। ଫେର ଆପଣଙ୍କର ନଭେମ୍ବର ଆଉ ଡିସେମ୍ବର ଆଡ଼କୁ ପାର୍କଟା ପୁରା ଫୁଲରେ ହିଁ ଭର୍ତ୍ତି ହେଇଯିବ। ମୋର ବ୍ୟାକ୍ ସାଇଡ଼୍ରେ ଆପଣ ପାର୍କର ପୁରା ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଏଇଠି ଆପଣ ଦେଖୁଛନ୍ତି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଆଉ ଏଇଟା ହେଉଛି ଆମର ଯାଜପୁର ପୌରପାଳିକାର ମେନ୍ ଇଏ, ଯେଉଁଠିକି ଆପଣଙ୍କର ବହୁତ ସାରା ଫଙ୍କସନ୍ କରାଯାଏ ଏଇ ଘରେ। ମୁଁ ଏଠି ପଚାରିକି ବୁଝିଲି, ତ ସନ୍ଧ୍ୟା ସମୟରେ ତ ଏଠି ଗୋଟେ ୱାଟର ମ୍ୟୁଜିକ୍ ଶୋ ହୁଏ, ଯେଉଁଟାକି ଆପଣଙ୍କର 6:45ରେ ଷ୍ଟାର୍ଟ। ସେଥିରେ ଆପଣଙ୍କର ମ୍ୟୁଜିକ୍ ରିଦିମ୍ରେ ୱାଟରଫଲ୍ ଦେଖାଯାଏ ଲାଇଟ୍ ସହିତ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗେ ଦେଖିବା ପାଇଁ। ତାକୁ ଏଇଆକୁ ହିଁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ତ ମୁଁ ମନସ୍ଥ କଲି ପାର୍କରେ କିଛି ସମୟ ବୁଲିକି ଅପେକ୍ଷା କରିବି ତ ସେଇ ଶୋକୁ ଦେଖିବା ପାଇଁ। ତ ସେ ଶୋକୁ ଆପଣମାନଙ୍କୁ ବି ଦେଖେଇବି। ତ ମୋ ସହିତ ସେ ପର୍ଯ୍ୟନ୍ତ ପାର୍କରେ ବୁଲିବାର ମଜା ନିଅନ୍ତୁ।
ପାର୍କଟି ବହୁତ ବଡ଼ ଏରିଆରେ ହେଇଛି ଆଉ ଆପଣଙ୍କୁ ଚାଲି ଚାଲି ବୁଲିବା ପାଇଁ ବହୁତ ସମୟ ମଧ୍ୟ ଲାଗିବ। ଆଉ ଯାହା ଯାହା ଗଛ ସବୁ ଅଛି, ଆପଣଙ୍କୁ ଟିକେ ବି ବୋରିଂ ଲାଗିବନି ବୁଲିବା ପାଇଁ। ଆପଣ ପୁରା ଏନ୍ଜୟ କରିକି ପୁରା ପାର୍କଟାକୁ ବୁଲିପାରିବେ। ମୁଁ ଯାହା ବୁଲିକି ଦେଖିଲି, ଏଇ ପାର୍କଟି ବହୁତ ଗୁଡ଼ିକ ଲାଇଟ୍ରେ ସୁସଜ୍ଜିତ। ବର୍ତ୍ତମାନ ତ ଦିନ ଟାଇମ୍, ତ ଲାଇଟ୍ ଲାଗିନି। ମୁଁ ଭାବୁଛି ରାତିରେ ଲାଇଟ୍ ଯେତେବେଳେ ଲାଗିବ, ତା'ର ସୌନ୍ଦର୍ଯ୍ୟ ବହୁତ ବଢ଼ିଯିବ। ତ ମୁଁ ତ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିବି, ଯେହେତୁ ଲାଇଟ୍ ଶୋ ଦେଖିବାର ଅଛି। ଆଉ ଏ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ଲାଇଟ୍ ଜଳିବ, ସେ ପାର୍କର ଦୃଶ୍ୟ ମଧ୍ୟ ମୁଁ ଦେଖିବି ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଏଇ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖିବା ଏହି ପାର୍କରେ ସନ୍ଧ୍ୟାକାଳୀନ ଦୃଶ୍ୟ କିଭଳି ଭାବରେ ଦେଖାଯାଉଛି। ବର୍ତ୍ତମାନ ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ତ ଆଉ କିଛି ସମୟ ଅପେକ୍ଷା କଲେ ବର୍ତ୍ତମାନ ଆମେ ଲାଇଟ୍ ଶୋ ବି ଦେଖିପାରିବା। ଆପଣ ସେ ଗଡ଼ିଆ ସେପଟେ ଦେଖିପାରୁଥିବେ, ଗୋଟେ ବଡ଼ ଲାଇଟ୍ ଜଳିବା ପାଇଁ ଗୋଟେ ସ୍ପଟ୍ ଅଛି, ଯେଉଁଠିକି ମ୍ୟୁଜିକ୍ ଶୋରେ ଆପଣଙ୍କର ଲାଇଟ୍ ଜଳିବ। ତ ସେ ଜାଗାକୁ ମଧ୍ୟ ଟିକେ ଦେଖିବା। ତ ବର୍ତ୍ତମାନ ପାର୍କ ତ ଆପଣମାନେ ମୋ ସହିତ ପୁରା ବୁଲୁଛନ୍ତି। ତ ଏଇ ପାର୍କଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଗକୁ ଚାଲନ୍ତୁ ଦେଖିବା। ତ ଆପଣମାନେ ମଧ୍ୟ ମୋ ସହିତ ଏ ପାର୍କରେ ବୁଲିବାର ମଜା ନିଅନ୍ତୁ। ତ ଏଭଳିଆ ସୁନ୍ଦର ପାର୍କ ଯାଜପୁରରେ ବୋଧେ ଇଏ ସବୁଠୁ ବଡ଼ ପାର୍କ, କାହିଁକିନା ଯାଜପୁରରେ ମୁଁ ଯେତେଟା ପାର୍କ ଯାଇଛି, ଏଇଟା ମୋତେ କାହିଁ ଏ ପାର୍କଟା ସବୁଠୁ ବଡ଼ ଲାଗୁଛି। ଆର ସାଜସଜ୍ଜା ବି ବହୁତ। ଆଉ ଗୋଟେ ଡିମେରିଟ୍ ମୁଁ ଏଇଆ ଦେଖିଲି, ମୁଁ ଯେଉଁ ଟାଇମ୍ରେ ଆସିଲି, ତ ଆଗରୁ ଯେମିତି ଫୁଲ ଫୁଲ ସବୁ ଭର୍ତ୍ତି ହେଇଥିଲା ଏ ପାର୍କରେ, ତ ଏଇ ସିଜିନ୍ଟାରେ ବର୍ତ୍ତମାନ ଫୁଲର ସିଜିନ୍ ନୁହଁ, ତ ସେଇଥିପାଇଁ ବହୁତ ସାରା ଫୁଲ ବି କମିଯାଇଛି। ଆପଣ ଦେଖିପାରୁଥିବେ, ଆଗରେ ଯେତିକି ବାଉଣ୍ଡ୍ରି ମୁଁ ଆପଣଙ୍କୁ ଦେଖେଇଲି, ଆଗରୁ ପୁରା ଫୁଲରେ ପୁରା ପରିପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଏବେ ଯେହେତୁ ସିଜିନ୍ ଫୁଲର ନାହିଁ, ତ ଫୁଲ ଟିକେ ଡାଉନ୍ ଅଛି। କିନ୍ତୁ ବର୍ତ୍ତମାନ ଆମେ ପାର୍କର ପୁରା ମଝିଆମଝି ଥିବା ଗୋଟିଏ ବଡ଼ ପୋଖରୀ ଦେଖିବା, ଯେଉଁଟାକି ମୋ ପଛରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲି ଏ ପାର୍କର ମଝିରେ ଥିବା ଗୋଟେ ବିରାଟ ପୋଖରୀ, ଯେଉଁଠିକି ଆପଣଙ୍କର ବୋଟିଂର ସୁବିଧା ଅଛି। ପ୍ରଥମ ଏଣ୍ଟ୍ରାନ୍ସ ପାଖରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇବେ ବୋଟିଂର ସୁବିଧା, ଯେଉଁଠିକି ମାନୁଆଲ୍ ବୋଟିଂ ଅଛି ଆଉ ଆପଣଙ୍କର ଇଞ୍ଜିନ୍ ବୋଟିଂ ବି ଅଛି। ତ ଆପଣଙ୍କ ଉପରେ ନିର୍ଭର, ଆପଣ କେଉଁଟା ନେଇକି ବୋଟ୍ କରିପାରିବେ। ଏ ପୁରା ପୋଖରୀ ଭିତରେ ଆପଣ ବୋଟିଂ କରିପାରିବେ।
ବହୁତ ସମୟ ବୁଲାବୁଲି କରିବା ପରେ ଗୋଡ଼ ହାତ କ'ଣ ହେଇଗଲାଣି। ଏବେ ଟିକେ ବସିବା ଏବଂ ସନ୍ଧ୍ୟା ହେବା ପାଇଁ ଅପେକ୍ଷା କରିବା। ତ ସନ୍ଧ୍ୟାରେ ଲାଇଟ୍ରେ ପାର୍କକୁ ଦେଖିବା ଏବଂ ଲାଇଟ୍ ଶୋ ମଧ୍ୟ ଦେଖିବା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି ଏବଂ ପାର୍କରେ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ଲାଇଟ୍ ମଧ୍ୟ ଲାଗିଲାଣି। ତ କମ୍ପ୍ଲିଟଲି ଲାଇଟ୍ ଲାଗିବ ପାର୍କରେ, ତ ଆମେ ବି ସମ୍ପୂର୍ଣ୍ଣ ଜିନିଷ ବୁଲିକି ଦେଖିବା। ଇଏ ବର୍ତ୍ତମାନ ଆମେ ଆସିକି ଚାଲି ଚାଲି ବୋଟିଂ ଜାଗାରେ ପହଞ୍ଚିଛେ। ତ ଏଇ ବୋଟିଂ ଜାଗାକୁ ଟିକେ ଯାଇକି ଭିତରକୁ ବୁଲିକି ଦେଖିବା, ତାପରେ ଲାଇଟ୍ ଶୋ କତିକି ଯିବା। ଆଉ ବର୍ତ୍ତମାନ ପାର୍କର ସମସ୍ତ ଲାଇଟ୍ ଜଳାଇ ଦିଆଯାଇଛି। ତ ଏଇ ସନ୍ଧ୍ୟାରେ ଆସନ୍ତୁ, ଏଇ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଉପଭୋଗ କରିବା। ପାର୍କଟି ଦିନବେଳେ ଗୋଟେ ପ୍ରକାର ଦେଖାଯାଉଥିଲା, ଏବେ ସନ୍ଧ୍ୟା ସମୟରେ ତାର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ିଯାଇଛି। ତ ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ ଆଉ ଟିକେ ବୁଲିକି ଚାଲନ୍ତୁ ଉପଭୋଗ କରିବା, ଆଉ ତାପରେ ଲାଇଟ୍ ଶୋ ଦେଖିବା। ଲାଇଟ୍ ଶୋ ଦେଖିବା ପାଇଁ ବି ବହୁତ ସାରା ଲୋକଙ୍କର ଅଲରେଡ଼ି ଭିଡ଼ ଜମିଗଲାଣି। କିଛି ସମୟ ବୁଲାବୁଲି କରିସାରିଲା ପରେ ତ ଲାଇଟ୍ ଶୋ ଦେଖିବା, ତାପରେ ଫେରିବା। ଆଉ ବର୍ତ୍ତମାନ ପୁରାପୁରି ଭାବେ ବୁଲାବୁଲି ସାରି ଫୁଲ୍ ଭାବେ ଅପେକ୍ଷା କରିକି ବସିଲେ ଆମେମାନେ, ଲାଇଟ୍ ଶୋ କେତେବେଳେ ହେବ। ତ ଏଠି ବସି ବସି ବିରକ୍ତ ହେଇଗଲାଣି। ଆଉ କିଛି ସମୟ ଅଛି, ମାତ୍ରେ 6ଟା 45 ହେବା ପାଇଁ। ତ ଚାଲନ୍ତୁ ଦେଖିଦେବା, ପାଖାପାଖି ତ ସମୟ ହେଇ ଆସିଲାଣି, ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ଲାଇଟ୍ ଶୋ ହେଉଛି। ଆଉ ଏଇ ଲାଇଟ୍ ଶୋକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଲୋକ ମଧ୍ୟ ଆମରି ଭଳି ଦେଖୁଛନ୍ତି। ତ ଆଉ ଟିକେ ଆସନ୍ତୁ, ଅଲଗା ଲୋକେସନରୁ ଏ ଲାଇଟ୍କୁ ଦେଖିବା।
ବୁଲିକି ଦେଖିବା। ବହୁତ ସାରା ଲୋକ ଏହି ଶୋକୁ ଦେଖିବା ସହିତ ନିଜ ନିଜ ମୋବାଇଲରେ ରେକର୍ଡ଼ିଂ ମଧ୍ୟ କରୁଛନ୍ତି। ତ ସମୟ ବି ବହୁତ ହେଇଗଲାଣି। ତ ଏଇଟା 6ଟା 45ରୁ 7ଟା 5-10 ପର୍ଯ୍ୟନ୍ତ ଚାଲିବ। ତ ଏଇ ଲାଇଟ୍ ଶୋଟି ଓଭର ହେଲେ ଆମେ ରିଟର୍ଣ୍ଣ ଯିବା। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ତ ଆମ ଚ୍ୟାନେଲରେ ଆପଣ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
ତ ମୁଁ ଭାବିଥିଲି କିଛି ସମୟ ଲାଇଟ୍ ଶୋ ଦେଖିଲା ପରେ ରିଟର୍ଣ୍ଣ ପଳାଇବା, କାହିଁକିନା ସମୟ ତ ବହୁତ ହେଲାଣି। କିନ୍ତୁ ଏଭଳି ଦୃଶ୍ୟ ଦେଖିଲା ପରେ ଯିବା ପାଇଁ ହିଁ ଇଚ୍ଛା ହେଉନି। ତ ଭାବୁଛି ଏ ଶୋଟି ସରୁ, ଯିବା। ଭୋକ ବି ଲାଗିଲାଣି, କ'ଣ ବାଟରେ ଟିକେ ଜଳଖିଆ ଖାଇବା ଆଉ ତାପରେ ରିଟର୍ଣ୍ଣ ଯିବା। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ତ ଶୋ ତ ଓଭର ହେଲାଣି। ତ ଆସନ୍ତୁ ଏବେ ରିଟର୍ଣ୍ଣ ଯିବା, ବହୁତ ଟାଇମ୍ ବି ହେଇଗଲାଣି। ତ ଆସନ୍ତୁ ଏବେ ଗେଟ୍ ବାହାରକୁ ଆମେ ଅଲରେଡ଼ି ପଳେଇ ଆସିଲୁଣୁ। ତ ବାହାରେ ଖୋଜିବା କେଉଁଠି ଟିକେ ଆପଣଙ୍କର ଫାଷ୍ଟଫୁଡ଼୍ ଟିକେ ଖାଇ ଆଉ ରିଟର୍ଣ୍ଣ ଯିବା। ଆଉ ଆମର ସେ ସାଙ୍ଗ ଜଣେ କହିଲେ ଆପଣଙ୍କର ବରୀରେ ଗୋଟେ ଭଲ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଠି ତାଙ୍କ ବ୍ୟାନର୍ ହେଉଛି ବରୀ କିଙ୍ଗ ବୋଲି ଲେଖା ହେଇଛି। ତ ସେଠି ଟିକେ ଚାଉମିନ ଖାଇ ଆମେ ରିଟର୍ଣ୍ଣ ଯିବା। ଆଉ ଆସନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ପୁନର୍ବାର ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ନେଇ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।